ନିଷ୍ପତ୍ତି ନିଅନ୍ତୁନି। ଆପଣ ତ କହିଲେ ଯେ ମିଶନ ଶକ୍ତି ଦୌଡ଼ିବ, ମିଶନ ଶକ୍ତି କେଉଁ ପ୍ରକାର ଦୌଡ଼ୁଛି? ଏଇ ମା ମାନେ ଯେଉଁ ରାସ୍ତା ରାସ୍ତାରେ ବସନ୍ତି, ସେଇ ମିଶନ ଶକ୍ତି ଏଇ ପ୍ରକାର ଦୌଡ଼ୁଛି? ତାପରେ ଦେଖନ୍ତୁ, କହିଲେ କ'ଣ ନା ମିଶନ ଶକ୍ତିରେ କିଛି ଘୋଟାଲା ହେଇନି, ମିଶନ ଶକ୍ତି ସବୁ ଚାଲିଛି। ଯଦି ମିଶନ ଶକ୍ତି ଠିକ୍ ଠାକ୍ରେ ଚାଲିଛି, ତାହେଲେ ମା ମାନଙ୍କୁ ଯେଉଁ ରିଷ୍ଟ୍ରକ୍ଚରିଂ ନାଁରେ ଯେଉଁ ଯୋଜନାଟି ବାହାର କରିଛନ୍ତି, କ'ଣ ପାଇଁ ବାହାର କରିଛନ୍ତି? ସେଇଟା ସେମିତି କରନ୍ତୁନି। ଆଗକୁ ମା ମାନେ ଯେଉଁ ପ୍ରକାର ମାନେ ଏ ଯେଉଁ ରାଜରାସ୍ତାରେ ବସିକି ଯାହା ଇଏ କରିବେ, ତା ପର ମୁହୂର୍ତ୍ତରେ ମ୍ୟାଡ଼ାମ୍ ଦେଖିବେ ଯେ କ'ଣ ମା ମାନେ କରିପାରନ୍ତି। ଖତିଆନି ନାହିଁ। ଯଦି ଖାତା ଖତିଆନି ଦୀର୍ଘ 10 ମାସ ହେଲା ସରକାର ଆସିଲା ପରେ ଯଦି ଆମର ଖାତା ଖତିଆନି, ଆମକୁ ବାହାର କରିଦେଲେନି, ସେଇ ସମୟରେ ବାହାର କଲେନି। ଆମେ 10 ମାସ 9 ମାସ ପର୍ଯ୍ୟନ୍ତ କାହିଁ ଫେର କାର୍ଯ୍ୟ କରିବାକୁ ଦେଉଥିଲେ? ଦେଖନ୍ତୁ, ଆମକୁ ନ୍ୟାୟ, ଉଚିତ ନ୍ୟାୟ ପ୍ରଦାନ କରନ୍ତୁ। ଏ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଇଆଡ଼ୁ ସିଆଡ଼ୁ କଥା କିଛି ନ ଶୁଣି ଆମ ମାଆମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କଲେ ଆମେମାନେ ସମସ୍ତେ ଆଗକୁ ଯେମିତିଆ କାମ କରୁଥିଲୁ ସରକାର ପାଇଁ, ଫେର ପୁନର୍ବାର ସେମିତି ନୂଆ ସରକାର ପାଇଁ ଆମେ କାମ କରିବୁ। ମୁଁ ମିନତୀ ପ୍ରଧାନ, ନିଖିଳ ଓଡ଼ିଶା ଜୀବିକା ମିଶନ ଜିଲ୍ଲାର ଉପସଭାପତି ଅଛି ଆମର। ମୁଁ ଜଟଣୀ ବ୍ଲକରୁ ଆସିଛି। ଦାବି ରହିଛି, ଜାନୁଆରୀ 8 ଏବଂ 22ରେ ଗୋଟେ ଲେଟର୍ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାହାର କରିଛନ୍ତି ଯେ ରିଷ୍ଟ୍ରକ୍ଚରିଂ ନାଁରେ ଆମର ଯେଉଁ ମାନେ ଯେଉଁ ମାଆ ମାନେ ଅଛନ୍ତି, ସେମାନେ ଟୋଟାଲି ଆଉ ରହିପାରିବେନି, ମାନେ ଏସ୍ଏଚ୍ଜିରେ ରହିପାରିବେନି। କ'ଣ ଏସ୍ଏଚ୍ଜିରେ ରହିବେ, କିନ୍ତୁ ସେ ଆଉ ପୁନର୍ବାର ଭାଗ ନେଇପାରିବେନି, ଟୋଟାଲି ରିଷ୍ଟ୍ରକ୍ଚରିଂ। ଦେଖନ୍ତୁ ମ୍ୟାଡ଼ାମ୍, ଗଣତନ୍ତ୍ର ସାଧାରଣର ଗୋଟେ ମୌଳିକ ଅଧିକାର ଅଛି। ସେ ମୌଳିକ ଅଧିକାର ମ୍ୟାଡ଼ାମ୍ ଯେଉଁ ଛଡ଼େଇ ନେଉଛନ୍ତି, ସେଇଟା କେତେ ଦୂର ଠିକ୍ କରୁଛନ୍ତି? ମୋ କହିବା କଥା, ଆମେ ଯଦି ଏତେ କଷ୍ଟ କରିଛୁ, ତୃଣମୂଳ ସ୍ତରରେ ଆମର ଏସ୍ଏଚ୍ଜି ମାଆମାନଙ୍କ ପାଇଁ ଆଜି କାମ କରିଛୁ, ଏସ୍ଏଚ୍ଜି ମାଆମାନଙ୍କୁ ସ୍ୱାବଲମ୍ବୀ କରାଇଛୁ, ତାଙ୍କୁ ଋଣ ଦେବାରେ ହେଉ ବା ତାଙ୍କ ଋଣ ପରିଶୋଧରେ ହେଉ, ସବୁଥିରେ ଆମେ ଲୋକ ଆମ ଏସ୍ଏଚ୍ଜି ମାଆମାନଙ୍କୁ ସାହାଯ୍ୟ କରିଛୁ। ଆଜି ତାଙ୍କର ଯେଉଁ ଆଜି ଦେଖୁଛନ୍ତି ସ୍ୱାବଲମ୍ବୀ ହେବାର ମୁଖ୍ୟ ଆଉ ସ୍ରୋତରେ ହେଉଛୁ ଆମ୍ଭେମାନେ, ଯେ ଆମ୍ଭେମାନେ ଲୋନ୍ ଆଣୁଛୁ, ଲୋନ୍ ସୁଝୁଛୁ। ଯେଉଁ ଲୋନ୍ଟି ସୁଝୁଛୁ ଆମେ, ଦେଖନ୍ତୁ, 0% ସେ ଲୋନ୍ଟା ଆମେ ଆଣିଛୁ। 0% କହୁଛନ୍ତି ଲୋନ୍ଟା ତୁମେ ନିଅ, କିନ୍ତୁ ଦେଖିଲା ବେଳକୁ ଯଦି ଗୋଟେ ମା ଯଦି 24 ତାରିଖରେ ସେ ମା ଜଣକ ଲୋନ୍ ଆଣୁଛି, 26 ତାରିଖରେ ସେ ସୁଝୁଛି, ସେ 3 ମାସ ଲୋନ୍ଟା ଡିଫଲ୍ଟର ରହୁଛି। ସେ 3 ମାସର ଲୋନ୍ଟା ସେ ଫେରିକି ପାଇବନି। କିନ୍ତୁ ଦେଖିଲା ବେଳକୁ ଆମେ କ'ଣ ନା ସେ ଲୋନ୍ଟା ଆଣିଲା ପରେ ଆମେ ନିଜକୁ ସ୍ୱାବଲମ୍ବୀ କରୁଛୁ, ଆମେ ନିଜେ କିଛି କାମ କରୁଛୁ, କିଛି ଉଦ୍ୟୋଗୀ କରୁଛୁ। ଛୋଟ ଛୋଟ ଉଦ୍ୟୋଗୀରେ ମଧ୍ୟ ସେମାନେ ଏବେ ବି ସୁଦ୍ଧା ସେମାନେ କିଛି ନା କିଛି କରିକି ନିଜ ସ୍ୱାବଲମ୍ବୀ ହେଇପାରିଛନ୍ତି। ତାପରେ ଦେଖନ୍ତୁ, ଯେଉଁ ଆମେ ସ୍କୁଟି ଲୋନ୍ଟି ଆଣିଛୁ, ସେକୁ ବି ମଧ୍ୟ ଆମେ ଲୋନ୍ଟା ସ୍କୁଟି ଲୋନ୍ରେ ଆଣିଛୁ। ସ୍କୁଟି ଲୋନ୍ଟା ସେ ଇଣ୍ଟରେଷ୍ଟ ଆକାରରେ ସୁଝୁଛୁ। ସେଇଟା 4 ବର୍ଷ, ବର୍ତ୍ତମାନ ଦେଢ଼ ବର୍ଷ ପର୍ଯ୍ୟନ୍ତ ସେଇଟା ସ୍କୁଟି ଲୋନ୍ଟା ଚାଲିଛି। ଆଉ 3, 3.5 ବର୍ଷ ସେ ସ୍କୁଟି ଲୋନ୍ଟା ଅଛି। ବର୍ତ୍ତମାନ ଦେଖନ୍ତୁ, କହୁଛନ୍ତି ଯେ ଆମେ ସରକାର କହୁଛନ୍ତି ଯେ ଆମେ ମାଗଣା ଦେଉଛୁ, ମାଗଣା ଇଏ କରୁଛୁ, ମାଗଣା ଲୋକମାନେ ଖାଉଛନ୍ତି, ମାନେ ବିଭିନ୍ନ ପ୍ରକାର ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି। ଦୟାକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ଯେଉଁ ମାଗଣା ଇଏ ଡିଣ୍ଡିମଟା ପିଟନ୍ତୁନି। କିନ୍ତୁ ଦେଖନ୍ତୁ, ମାଆମାନେ ଯେଉଁ କଷ୍ଟଟା କରୁଛନ୍ତି, ସିଏ ବଡ଼ି ପାମ୍ପଡ଼ ହଉ କି ଛୋଟିଆ ଛୋଟିଆ କୃତ୍ରିମ ବିନିଯୋଗ କରିକି ସେମାନେ କିଛି କିଛି ସେମାନେ କରିକି ସେମାନେ ନିଜ ପେଟ ପାଟଣା ପାଇଁ ଲାଗିଛନ୍ତି। ଆଜି ସେମାନଙ୍କୁ ଯେଉଁ ରାଜରାସ୍ତାରେ ସେମାନେ ଯଦି ବସିଛନ୍ତି, କ'ଣ ପାଇଁ ରାଜରାସ୍ତାରେ ବସିଛନ୍ତି? କିନ୍ତୁ ଦେଖନ୍ତୁ, ଆମର ଯେଉଁ ବ୍ୟାଙ୍କ ସିଆର୍ପି ଏମ୍ବିକେ ବ୍ୟାଙ୍କ ଭିତରେ ରହିଛନ୍ତି, ତାଙ୍କୁ ଆମେ ତୃଣମୂଳ ସ୍ତରରୁ ଆଣିକି ତାଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇକି ତାଙ୍କୁ ଆମେ ପଞ୍ଚାୟତରେ ସ୍ୱାବଲମ୍ବୀ କଲୁ। କିନ୍ତୁ ଆମକୁ ଦେଖନ୍ତୁ, ଦୀର୍ଘ 15ରୁ 20 ବର୍ଷ ମଧ୍ୟରେ ଆମେ ଯେକୌଣସି କାମ କରିଛୁ, କିନ୍ତୁ ଆମ କାମର ପାରିଶ୍ରମିକ ସେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଯଦି ଆମ କାମର ପାରିଶ୍ରମିକ ନାହିଁ, ତାହେଲେ ଯଦି ବି କିଛି ଏଇ ଯେଉଁ ଦେଢ଼ ବର୍ଷ 2 ବର୍ଷ, ବିଗତ ଦେଢ଼ ବର୍ଷ 2 ବର୍ଷ ହେଲା ଯେଉଁ ଆମକୁ ପାରିଶ୍ରମିକରେ ସେ ଦେଇଛନ୍ତି, କ'ଣ ପାଇଁ ଦେଉଥିଲେ? କିନ୍ତୁ 24 ବର୍ଷର ଯେଉଁ ସରକାର ଆସିଲା, ସିଏ କ'ଣ କରୁଛନ୍ତି ବର୍ତ୍ତମାନ ଆମେ ସେଇଟା କହିବୁନି। ବର୍ତ୍ତମାନ ଯେଉଁ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ଆମେ ତାଙ୍କୁ କହିବୁ। ବର୍ତ୍ତମାନ ତାଙ୍କୁ ଆଉ କିଛି କହିବୁନି କି ସିଏ କ'ଣ କଲେ, ସିଏ ତାଙ୍କ ବାଟରେ ପଳେଇଲେ, ଇଏ କ'ଣ କରିବେ ଆଙ୍କ ବାଟରେ। ତାହେଲେ ଆମେ ଯେଉଁ ମାଆ ମାନେ ଆଜି ଯେଉଁ ରାଜରାସ୍ତାରେ ବସିଛୁ, ଏଇନା ବର୍ତ୍ତମାନ କେଉଁ ସରକାର ପୂରଣ କରିବେ? ଏଇ ଯେଉଁ ଡବଲ ସରକାର ପୂରଣ କରିବେ ନା? କିନ୍ତୁ ଆମେ ତାଙ୍କୁ କହିବୁ। କିନ୍ତୁ ଦେଖନ୍ତୁ, ପୂର୍ବତନ ସରକାର ଯଦି କିଛି କରିଥାନ୍ତେ, ଆଜି ଆମେ ରାଜରାସ୍ତାରେ ବସିନଥାନ୍ତୁ। ଯଦି ସେମାନେ ଯେମିତି ବ୍ୟାଙ୍କ ଭିତରେ ଏମ୍ବିକେକୁ ବର୍ତ୍ତମାନ 10 ମାସର ସାଲେରୀ ଯେଉଁ ଦେଲେ, ଏବେ ଦେଲେ, ସେମିତି ଆମମାନଙ୍କ ପାଇଁ ଯଦି କିଛି କରିଥାନ୍ତେ, ଆମେ ଆଜି ଆସି ବସିନଥାନ୍ତୁ। କିନ୍ତୁ ଦେଖନ୍ତୁ, ଯଦି ଆମେ ଆଜି ମାଆ ମାନେ ଆଜି ଆସି ଏଠି ରାଜରାସ୍ତାରେ ବସିଛୁ, ତାଙ୍କ ପେଟ ପାଟଣା ପାଇଁକି, ଗୋଟେ ନାଗରିକ, ମୌଳିକ ନାଗରିକ ହିସାବରେ ଯଦି ତାଙ୍କୁ ତାଙ୍କର ଅଧିକାର ଛଡ଼େଇ ନିଆଯିବ, ସେମାନେ କ'ଣ କରିବେ? ନିଶ୍ଚିତ ତ ରାଜରାସ୍ତାରେ ବସିବେ। ତାପରେ ଦେଖନ୍ତୁ, ଆମର ଯେଉଁ ସମ୍ବିଧାନରେ ଅଛି, ଦେଖନ୍ତୁ, ଗୋଟେ ସରପଞ୍ଚ ଯଦି ହେଉଛି 4 ବର୍ଷ ଆସୁଛି, ସିଏ 4 ବର୍ଷ ରହିପାରୁଛି, 4 ବର୍ଷ ନିର୍ବାଚିତ ହୋଇପାରୁଛି, କି ଗୋଟେ ମୁଖ୍ୟମନ୍ତ୍ରୀ ଯଦି ହେଉଛନ୍ତି, ସିଏ ବି 4-5 ବର୍ଷ ନିର୍ବାଚିତ ହୋଇପାରୁଛନ୍ତି। ଆମର ଯେଉଁ କଲେ ଯେଉଁ ମା' ମାନେ ଥିବେ, ନୂତନ ଯେଉଁ ଇସି ମାନେ ଅଛନ୍ତି ସିଏ ନିୟୋଜିତ ହେବେ, ଆଉ ଯେଉଁ ପୁରୁଣା ଯେଉଁ ଇସି ଅଛନ୍ତି ସେମାନେ ରିଷ୍ଟ୍ରକ୍ଚରିଂ ନାଁରେ ସେମାନେ ଆଉ ପାର୍ଟିସିପେଟ୍ ହିଁ କରିପାରିବେ ନାହିଁ। ଏଇ ଯେଉଁ ଗାଇଡ଼ଲାଇନଟା ବାହାର କରିଛନ୍ତି ଜାନୁଆରୀ 8 ଆଉ ଜାନୁଆରୀ 22ରେ, ମୁଁ ସେ ମାନେ ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଆଉ ମୁଖ୍ୟମନ୍ତ୍ରୀ ଆମର ତାଙ୍କୁ ବି ଅନୁରୋଧ କରିବି, କିନ୍ତୁ ସେ ଲେଟରକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ମାଆମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ। ଯଦି ମାଆମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ ନ କରିବେ, ଆଜି ଯେଉଁ ରାସ୍ତାରେ ମାଆମାନେ ବସିଛନ୍ତି ହୁଏତ ସେ କୁଆଡ଼େ ଯିବେ? କିନ୍ତୁ ପୁନର୍ବାର ମୁଁ ବି ଆହୁରି ଥରେ ତାଙ୍କୁ ଅନୁରୋଧ କରୁଛି, ଆମମାନଙ୍କ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ। ଆମମାନଙ୍କର ଯେଉଁ ମାଆମାନେ ଯେଉଁ ପଦବୀରେ ଅଛନ୍ତି ତାଙ୍କୁ ସେ ପଦବୀରେ ନିବୃତ୍ତ ରହିବା ପାଇଁ ବି ମଧ୍ୟ ପରମିସନ୍ ମଧ୍ୟ ଦିଅନ୍ତୁ। ଶୁଣନ୍ତୁ, ଆମର ବିଶ୍ୱାସ ଅଛି ଯେ ସରକାର ଆମ ଦାବି ପୂରଣ କରିବେ। ସେ ବିଶ୍ୱାସ ନେଇକି ତ ଆମେ ରାଜରାସ୍ତାରେ ଆସି ବସିଛୁ। ଆମେ ତ କେବେ ଭାବିବୁନି ଯେ ସେ ଆମ ଦାବି ପୂରଣ କରିବେନି, କିନ୍ତୁ ଆମେ ନିଶ୍ଚିତ ଭାବରେ ସିଏ ବି ଜଣେ ମା, ସିଏ ବି ଜଣେ ନାରୀ। ନାରୀମାନଙ୍କର ଆକୁଳ ଚିତ୍କାର ଯେଉଁ ଦେଖୁଛନ୍ତି, 6 ଦିନ ହେଲା ଏମାନେ ଆଜି ବସିଛନ୍ତି, ସେମାନଙ୍କୁ କେତେ କଷ୍ଟ ହେଉଛି। ଖରା କାକର ଖାଇକି ସେମାନେ ବସିଛନ୍ତି, ତାଙ୍କର ଛୋଟ ଛୋଟ ପିଲା ମଧ୍ୟ ଆଣିକି ବସିଛନ୍ତି। ତା ଭିତରେ ମଧ୍ୟ କେତେ ଜଣ ଏନଜିଓ ବି ମଧ୍ୟ ହେଇଛନ୍ତି। ଗୋଟେ ମା ଗୋଟେ ସ୍ପଟ୍ ଡେଥ୍ ମଧ୍ୟ ହେଇଛି, ଆଉ କାହାର ସ୍ୱାମୀ ମଧ୍ୟ ୟା ଭିତରେ ଟ୍ରେନ୍ରେ ବସେଇଲା ସମୟରେ ବାଲେଶ୍ୱରର ଜଣେ ତାଙ୍କ ସ୍ତ୍ରୀକି ବସଉଥିଲେ ଟ୍ରେନ୍ରେ, ତାଙ୍କର ବି ହାତ କଟିଯାଇଛି। ଆଉ ଜଣେ ବି ହଁ, ପୁରା ଡେଥ୍ ସ୍ପଟ୍ ହେଇଯାଇଛନ୍ତି। କିନ୍ତୁ ଦେଖନ୍ତୁ, ଏ ଯେଉଁ କଷ୍ଟ ଦୁଃଖ ଯନ୍ତ୍ରଣା ସେମାନେ ଆସିକି ତଥାପି ପଡ଼ିକି ରହିଛନ୍ତି। ତ ଦୁଃଖ ତ ଯନ୍ତ୍ରଣା, ମୁଁ ପୁନର୍ବାର ଅନୁରୋଧ କରୁଛି ପ୍ରଶାସନକୁ, କିନ୍ତୁ ଆମମାନଙ୍କୁ ଆଉ ମାନେ ଯେଉଁ କହନ୍ତିନି ପରୀକ୍ଷା ଆଉ ମାଆମାନଙ୍କର ନିଅନ୍ତୁନି। ମାଆମାନେ ଦେଖନ୍ତୁ ବହୁତ କୋମଳ, କିନ୍ତୁ ସେମାନେ ଯେଉଁ ଧୈର୍ଯ୍ୟରେ ଆସିକି ବସିଛନ୍ତି, ସେମାନେ ଟିକେ ଭାବନ୍ତୁ ମାଆମାନଙ୍କୁ କେତେ କଷ୍ଟ ହେଉଥିବ। ଆଉ ଦେଖନ୍ତୁ, ଏ ଯେଉଁ ଖରା ତାତି ବର୍ଷାରେ ଯେଉଁ ମାଆମାନେ ସେନ୍ସଲେସ୍ ହେଇଯାଉଛନ୍ତି, ପ୍ରତିଦିନ 10, 12, 15 ସେନ୍ସଲେସ୍ ହେଇକି ଯାଉଛନ୍ତି, ଏଇଟା କ'ଣ ତାକୁ ମ୍ୟାଡ଼ାମକୁ ଦେଖାଯାଉନି? ମୁଁ ଫେର ପୁନର୍ବାର ତ ମ୍ୟାଡ଼ାମକୁ ଅନୁରୋଧ କରୁଛି, ମ୍ୟାଡ଼ାମ ଦେଖନ୍ତୁ, ମାଆମାନଙ୍କୁ ଟିକେ ଅନୁରୋଧ କରନ୍ତୁ, ତାକୁ ନ୍ୟାୟ ପ୍ରଦାନ କରନ୍ତୁ, ଏଭଳି ନିଷ୍ପତ୍ତି ନିଅନ୍ତୁନି। ଆପଣ ତ କହିଲେ ଯେ ମିଶନ ଶକ୍ତି ଦୌଡ଼ିବ, ମିଶନ ଶକ୍ତି କେଉଁ ପ୍ରକାର ଦୌଡ଼ୁଛି? ଏଇ ମାଆମାନେ ଯେଉଁ ରାତାରାସ୍ତାରେ ବସନ୍ତି, ସେଇ ମିଶନ ଶକ୍ତି ଏଇ ପ୍ରକାର ଦୌଡ଼ୁଛି? ତାପରେ ଦେଖନ୍ତୁ, କହିଲେ କ'ଣ ନା ମିଶନ ଶକ୍ତିରେ କିଛି ଘୋଟାଲା ହେଇନି, ମିଶନ ଶକ୍ତି ସବୁ ଚାଲିଛି। ଯଦି ମିଶନ ଶକ୍ତି ଠିକ୍ ଠାକ୍ରେ ଚାଲିଛି, ତାହେଲେ ମାଆମାନଙ୍କୁ ଯେଉଁ ରିଷ୍ଟ୍ରକ୍ଚରିଂ ନାଁରେ ଯେଉଁ ଯୋଜନାଟି ବାହାର କରିଛନ୍ତି, କ'ଣ ପାଇଁ ବାହାର କରିଛନ୍ତି? ସେଇଟା ସେମିତି କରନ୍ତୁନି। ଆଗକୁ ମାଆମାନେ ଯେଉଁ ପ୍ରକାର ମାନେ ଏ ଯେଉଁ ରାଜରାସ୍ତାରେ ବସିକି ଯାହା ଇଏ କରିବେ, ତା ପର ମୁହୂର୍ତ୍ତରେ ମ୍ୟାଡ଼ାମ୍ ଦେଖିବେ ଯେ କ'ଣ ମାଆମାନେ କରିପାରନ୍ତି। ଖତିଆନି ନାହିଁ। ଯଦି ଖାତା ଖତିଆନି ଦୀର୍ଘ 10 ମାସ ହେଲା ସରକାର ଆସିଲା ପରେ ଯଦି ଆମର ଖାତା ଖତିଆନି, ଆମକୁ ବାହାର କରିଦେଲେନି, ସେଇ ସମୟରେ ବାହାର କଲେନି, ଆମେ 10 ମାସ 9 ମାସ ପର୍ଯ୍ୟନ୍ତ କାହିଁ ଫେର କାର୍ଯ୍ୟ କରିବାକୁ ଦେଉଥିଲେ? ଦେଖନ୍ତୁ, ଆମକୁ ନ୍ୟାୟ, ଉଚିତ ନ୍ୟାୟ ପ୍ରଦାନ କରନ୍ତୁ। ଏ ଯେଉଁ ଡିଣ୍ଡିମ ପିଟୁଛନ୍ତି, ଇଆଡ଼ୁ ସିଆଡ଼ୁ କଥା କିଛି ନ ଶୁଣି ଆମ ମାଆମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କଲେ ଆମେମାନେ ସମସ୍ତେ ଆଗକୁ ଯେମିତିଆ କାମ କରୁଥିଲୁ ସରକାର ପାଇଁ, ଫେର ପୁନର୍ବାର ସେମିତି ନୂଆ ସରକାର ପାଇଁ ଆମେ କାମ କରିବୁ। ଆଉ ଦେଖନ୍ତୁ, ଯେଉଁ ସୁଭଦ୍ରା ଯୋଜନା ହେଉ ବା ଆମର ବିକଶିତ ଗାଁ ବିକଶିତ ଓଡ଼ିଶା ହେଉ, ଯାହା ବି ଗଭର୍ଣ୍ଣମେଣ୍ଟର ଆସିଛି, ଆମେ ବି ସେଥିରେ ଯୋଗ ଦେଇଛୁ, ଆଗକୁ ବି ଯୋଗ ଦେବୁ। ଯେମିତି ଗଭର୍ଣ୍ଣମେଣ୍ଟର କାମ ଚାଲିଛି, ଯେମିତି ସରକାର ନୂଆ ପୁରୁଣା ସରକାର ଥିଲେ ଯେମିତି କାମ ହେଉଥିଲା, ଏବେ ବି ତାକୁ ଆମେ ସହଯୋଗ କରିବୁ, ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ, ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିକି ମଧ୍ୟ କାମ କରିବୁ।